ଜୟ ମା ମହାଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଏଥର ଗୁରୁବାରରେ ପଡ଼ିଥିଲା ମାଙ୍କର ସୁଦଶା ବ୍ରତ, ତା ସହିତ ପଡ଼ିଥିଲା ଶାମ୍ବ ଦଶମୀ। ଦୁଇଟା ଯାକ ଭଲ ଦିନ ଗୋଟିଏ ଦିନରେ ପଡ଼ିଯାଇଛି। ଯେହେତୁ ମୁଁ ଗାଁରେ ଘରେ ନାହିଁ, ବାହାରେ ବେଙ୍ଗଲୋରରେ ରହୁଛି, ତ କ'ଣ କରିବି? ଯେମିତି ହେଲେ ପୂଜା ବି ମୋତେ କରିବାକୁ ପଡ଼ିବ। ତେଣୁ କାନ୍ଥରେ ମୁଁ ଠାକୁରଙ୍କ ଫଟୋ ରଖି ସବୁଦିନ ପୂଜା କରୁଛି। ଏଣୁ ସକାଳୁ ଭୋରୁ ଭୋରୁ ମୁଁ ଉଠି ପଡ଼ିଲି। ଉଠି ସାରିଲା ପରେ ଘର ଝାଡ଼ୁ କରିଦେଲି। ଝାଡ଼ୁ କରିସାରିଲା ପରେ ଲିପାପୋଛା ସବୁ କରିଦେଲି। ପୋଛାପୋଛି କରିସାରିଲା ପରେ ଗାଧୋଇବା ପାଇଁ ବାହାରିଲି। ବାପରେ, କେତେ ଥଣ୍ଡା ଲାଗୁଥିଲା ପାଣିଟା। ଯାହା ବି ହଉ, ଗାଧୋଇ ପଡ଼ିଲି। ଗାଧୋଇ ସାରିବା ପରେ ତାପରେ ମୁଁ ରୋଷେଇ ଘରଟାକୁ ଚକାଚକ କରିଦେଇଛି, ଦେଖନ୍ତୁ ଆପଣମାନେ। ଗାଧୋଇ ସାରିବା ପରେ ସଜବାଜ ହୋଇ ବାହାରି ପଡ଼ିଲି ମୁଁ ଝୋଟି ଚିତା ଆଙ୍କିବା ପାଇଁ। ସେଥିରେ ମାଙ୍କର ଲକ୍ଷ୍ମୀ ପାଦ ପଦ୍ମ ଚିହ୍ନକୁ ମୁଁ ଆଙ୍କିଲି। ବାହାଘର ପରେ ପ୍ରଥମ ଥର ମୁଁ ମା ଲକ୍ଷ୍ମୀଙ୍କର ପୂଜା କରିବାକୁ ଯାଉଛି ଆଉ ଏକୁଟିଆ ମୋତେ ସବୁକିଛି କାମ କରିବାକୁ ପଡ଼ୁଛି। ଝୋଟି ଚିତା ସବୁକିଛି ମୁଁ ଏକୁଟିଆ ହିଁ କରୁଛି, କାରଣ ମୁଁ ଯେତେବେଳେ ବାହା ହେଇନଥିଲି, ମୋ ମା ସବୁ କରିଦେଉଥିଲା। ମୋ ମା ବହୁତ ହି ସୁନ୍ଦର ଭାବରେ ଝୋଟି ଚିତା ଆଙ୍କି ଦେଉଥିଲା। ତା ଛଡ଼ା ମାଟି ଘରେ ଝୋଟି ଚିତାଟା ବହୁତ ସୁନ୍ଦର ବି ଦେଖାଯାଏ। ଯାହା ବି ହଉ, ମୋତେ ତ ଏକୁଟିଆ ହିଁ ସବୁକିଛି କରିବାକୁ ପଡ଼ିବ। ଘର ଦୁଆର ମୁହଁଠୁ ଆରମ୍ଭ କରି ପୁରା ଘର ଭିତରର ଠାକୁରଙ୍କ ପର୍ଯ୍ୟନ୍ତ ସବୁଆଡ଼େ ଝୋଟି ଚିତା ପକେଇଲି। ବାସ୍, ଏବେ ମୋର ଝୋଟି ପକା କାମ ସରିଗଲା। ତାପରେ ମୁଁ ବାହାରିଲି ମାଆଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ। ମୋ ହଜବେଣ୍ଡ ଗେଣ୍ଡୁ ଫୁଲ ସହିତ ବିଭିନ୍ନ ରକମର ଫୁଲ ସବୁ ମାର୍କେଟରୁ କିଣିକି ଆଣିଥିଲେ। ସେଇ ଫୁଲକୁ ସବୁ ମୁଁ ମାଆଙ୍କର ଫଟୋରେ ଲଗେଇଦେଲି। ଦୀପ, ଧୂପ, ଭୋଗରାଗ ସବୁ ସଜାଡ଼ିଦେଲି। ତାପରେ ମୁଁ ବାହାରିଲି ଠାକୁର ପୂଜା କରିବା ପାଇଁ। ଏଥର ମୋ ଘରର ଠାକୁର ପୂଜା ସବୁ ସରିଯାଇଛି। ତାପରେ ମୁଁ ଆସିଲି ଚଉରା ପୂଜା କଲି। କାହିଁକି କେଜାଣି ମୋ ତୁଳସୀ ଗଛଟାର ପତ୍ର ଗୁଡ଼ାକ ଖାଲି ଝଡ଼ି ପଡ଼ୁଛି। ବୋଧେ ଠିକ୍ ସେ ତା ପାଖକୁ ଖରା ଆସିପାରୁନି, ସେଥିପାଇଁ ବୋଧେ ପତ୍ର ଝଡ଼ି ଯାଉଛି। ବାସ୍, ଘରର ସବୁ ପୂଜା ପାଠ ସରିଗଲା। ତାପରେ ମୁଁ ଆସିଲି ପାଖ ମନ୍ଦିରକୁ। ମନ୍ଦିରରେ ଦେଖନ୍ତୁ, ମାଆଙ୍କ ମୂର୍ତ୍ତି କେତେ ସୁନ୍ଦର ଭାବରେ ଦେଖାଯାଉଛି। ତା ସହିତ ଦେଖନ୍ତୁ, ଆଉ ଗୋଟେ ମୂର୍ତ୍ତି ମଧ୍ୟ ମାଆଙ୍କର କେତେ ସୁନ୍ଦର ଭାବରେ ଝୁଲୁଛି। ଏ ମୂର୍ତ୍ତିଟି ଦେଖିଲେ ମୋତେ ବହୁତ ହି ବଢ଼ିଆ ଲାଗୁଛି। ଦେଖିଲେ ତ ଦର୍ଶକ ବନ୍ଧୁ, ଆଜି ଦିନଟି ମୁଁ କେମିତି ସୁନ୍ଦର ଭାବରେ କଟେଇଲି। ତା ଛଡ଼ା ଆଜି ଦିନଟି ବି ବହୁତ ହି ବଢ଼ିଆ ଥିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ମା ମହାଲକ୍ଷ୍ମୀ।